ହଁ, ଏଇ ଗୋଟେ ଅଣ୍ଡା କାଞ୍ଜିଆ ପଡ଼ିଲା ଏଇଟା। ହଁ, ମୁଁ ଯାଉଛି, ଆଜି ଫୋନ କରିବି, ମନା କରିବି। ଆପଣମାନେ ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ହେଉଛି। ଆଜି ଅଣ୍ଡା ତରକାରୀ ହେବ ପିଲାଙ୍କ ପାଇଁ। ତ କେମିତି ବନାଯିବ ଚାଲନ୍ତୁ ଦେଖିବା। ତେଲ ଗରମ ହେଇଗଲାଣି, ଆପଣ ଦେଖିପାରୁଛନ୍ତି। ମୁଁ ନେଇଛି କିଛି ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ ପକାଇଦେବା ତା ଦେହରେ। ପଞ୍ଚ ଫୁଟଣ ଟିକେ ଫୁଟେଇ ନେବା। ତାପରେ କିଛି ପିଆଜ ଜାରି ନେଇଛି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଆ ଦେହରେ ଟମାଟୋ ଦେଇଦେବି। କଲର୍ ଆସିବା ପାଇଁ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବି। ଦେଖନ୍ତୁ, ଟମାଟୋ ଜାରିଗଲାଣି, କଲର୍ ବି ଆସିଲାଣି। ଏବେ ଆଉ ମସଲା ଦେଇଦେବା। ମସଲା ଦେଖୁଛନ୍ତି ତ, କଷି ହେଇଗଲାଣି। ଆ ଦେହରେ ଆଳୁ ପକେଇକି ଆଉ ଟିକେ ଭଲ ଭାବରେ କଷିଦେବା। ମସଲା କଷି ହେଇଗଲାଣି, ଏବେ ପାଣି ଦେଇଦେବା ହାଲକା ଆଳୁ ସିଝିବା ପାଇଁ। ଦେଖିପାରୁଛନ୍ତି, ଆଳୁ ସିଝିଗଲାଣି। ଏବେ ମୁଁ ଆ ଦେହରେ ଅଣ୍ଡା ପକାଇଦେବି। ଏବେ ଟିକେ ସମୟ ଫୁଟିଗଲେ କାଢ଼ିଦେବା। ତମେ ଖାଇବନି? ଖାଇବୁ ନା? ତ ଦିଆ ହବନି ବା ଆଜି କହିଛନ୍ତି କ'ଣ? ଅନା ଅନା, ରେଡି ହେଇଗଲା ଅଣ୍ଡା ତରକାରୀ। କେତେ ସୁନ୍ଦର କଲର୍ ଆସୁଛି ଜାଣିପାରୁଥିବେ। ହେଇଗଲା ଅଣ୍ଡା ତରକାରୀ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଗାଁ ଷ୍ଟାଇଲର ଅଣ୍ଡା ତରକାରୀ। ତ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ ଯଦି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ରଖୁଛି, ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ବାଏ।